ନମସ୍କାର ଭକ୍ତ ବନ୍ଧୁଗଣ, ଆଜିର ପ୍ରବଚନ ଆରମ୍ଭ ହେବାକୁ ଯାଉଛି। ଆଜିର ପ୍ରବଚନ ମାନେ ଜଣେ ମଣିଷ ନିଜ ଜୀବନରେ ଧନଶାଳୀ, ଶକ୍ତିଶାଳୀ ଏବଂ ବିଦ୍ୟାବାନ ହେଲେ ନିଜକୁ ଗର୍ବ ଅହଙ୍କାରରେ ଫୁଲି ଉଠୁଛି। ହେଲେ ସେ ଗର୍ବ ଅହଙ୍କାର କରୁଛି, ମୁଁ ଶକ୍ତିଶାଳୀ, ମୁଁ ଧନଶାଳୀ, ମୁଁ ବିଦ୍ୟାବାନ, ମାନେ ମୁଁ ସେ ବିଦ୍ୟା ଜାଣିଛି, ମୋ ପାଖରେ ଶକ୍ତି ଅଛି, ମୋ ପାଖରେ ଧନ ଅଛି ବୋଲି ଭାବୁଛି। ହେଲେ ସେ ଶକ୍ତି, ସେ ବିଦ୍ୟା, ସେ ଧନକୁ ସେ ଯଦି ଅଧର୍ମରେ, ଅନ୍ୟାୟରେ ଯଦି ପ୍ରୟୋଗ କଲା, ତାହା ଅଧିକ ଦିନ ଏ ପୃଥିବୀରେ ରହିପାରିବ ନାହିଁ। ଯଦି ସେ ସତ୍ୟ ନ୍ୟାୟ ମାର୍ଗରେ ତାହାକୁ ପ୍ରୟୋଗ କଲା, ତାହା ଚିରଦିନ ପାଇଁ ଅମର ହେଇକି ରହିବ। ଆମର ସ୍ୱରଚିତ ଗୋଟିଏ ପଦ ଅଛି। ସେ ପଦ ହେଲା, ହେଇଥାଉ ପଛେ ମହାନ ସାଧକ, ପାଇଥାଉ ପଛେ ବର, ଅଧର୍ମରେ ତାହା କରିଲେ ପ୍ରୟୋଗ, ହୁଏ ସବୁ ନାରଖାର। ଯେକୌଣସି ବ୍ୟକ୍ତି ଶକ୍ତିଶାଳୀ ବା ବର ପାଇଥାଉ, ଯାହା ବି ପାଇଥାଉ, ହେଲେ ସେ ଅଧର୍ମରେ ତାହା ପ୍ରୟୋଗ କଲେ ତାହା ଅଳ୍ପ ଦିନ ଭିତରେ ସେ ନାରଖାର ଛାରଖାର ହେଇଯିବ, ବେଶୀ ଦିନ ରହିପାରିବ ନାହିଁ। ହଉ ବନ୍ଧୁ, ଏଇଟା ଥିଲା ଆଜିର ପ୍ରବଚନ। ଏହି ପ୍ରବଚନ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି ବନ୍ଧୁ, ନମସ୍କାର।